ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ଏସ୍ବିଆଇରେ ଖାତା ଖୋଲିଛନ୍ତି, ଏସ୍ବିଆଇ ଆକାଉଣ୍ଟକୁ ବ୍ୟବହାର କରୁଛନ୍ତି, ପଇସା ରଖୁଛନ୍ତି, ପଇସା ଜମା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଜାଣନ୍ତୁ ଅପଡେଟ୍। ତା ପୂର୍ବରୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏସ୍ବିଆଇରେ ପ୍ରତି 3 ମାସକୁ 60,150 ଟଙ୍କା ଏବଂ 5 ବର୍ଷରେ ମିଳିବ 12,03,000 ଟଙ୍କା। ଜାଣନ୍ତୁ କେତେ ଡିପୋଜିଟ୍ କରିବେ। ଅବସର ପରେ ବରିଷ୍ଠ ନାଗରିକଙ୍କୁ ପ୍ରାୟତଃ ଏକ ସ୍ଥିର ଏବଂ ସୁରକ୍ଷିତ ଆୟର ଉତ୍ସ ଆବଶ୍ୟକ ହୋଇଥାଏ। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସ୍ବିଆଇ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ପ୍ରଣୟନ କରିଛି। ଏହି ଯୋଜନାର ଲକ୍ଷ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସୁରକ୍ଷିତ ସଞ୍ଚୟ ବିକଳ୍ପ ପ୍ରଦାନ କରିବା, ସେମାନଙ୍କୁ ଆକର୍ଷଣୀୟ ସୁଧହାର ପ୍ରଦାନ କରିବା। ଯୋଜନାର ଲାଭ କିପରି ପାଇବେ? ଏସ୍ବିଆଇ ବରିଷ୍ଠ ନାଗରିକ ଯୋଜନା ଲାଭ ପାଇବା ପାଇଁ ଆପଣ ନିକଟସ୍ଥ ଏସ୍ବିଆଇ ଶାଖାକୁ ଯାଇ ଏକ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ତୁମର ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। 55ରୁ 60 ବର୍ଷ ବୟସର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ 50 ବର୍ଷରୁ 60 ବର୍ଷ ବୟସର ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସର୍ବନିମ୍ନ ନିବେଶ 1000 ଟଙ୍କାରୁ ଆରମ୍ଭ ହୁଏ ଏବଂ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏଥିରେ ନିବେଶ କରି ଆପଣ ଆୟକର ଆଇନ ଧାରା 80C ଅନୁଯାୟୀ 1.5 ଲକ୍ଷ ପର୍ଯ୍ୟନ୍ତ ରିହାତି ପାଇବେ। ଏହା ଏକ ବଡ଼ ଲାଭ, ଯାହା ଟିକସ ବୋଝକୁ ହ୍ରାସ କରେ। ସୁଧ ହାର ଏବଂ ପେମେଣ୍ଟ ବିକଳ୍ପ ଗୁଡ଼ିକ। ଏସ୍ବିଆଇର ଏହି ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ ବାର୍ଷିକ ପ୍ରାୟତଃ 8.2% ସୁଧ ହାର ମିଳିଥାଏ। ଏହି ହାର ପ୍ରତି ତ୍ରୈମାସିକ ପରିବର୍ତ୍ତନ ହୋଇପାରେ, ତେଣୁ ନିବେଶକମାନେ ସମୟ ସମୟରେ ସୁଧ ହାର ବିଷୟରେ ସୂଚନା ପାଇବା ଉଚିତ। ସର୍ବାଧିକ 30 ଲକ୍ଷ ନିବେଶ ଉପରେ ଏହି ଯୋଜନାରେ ତ୍ରୈମାସିକ ଭାବେ 60,150 ଟଙ୍କା ସୁଧ ପ୍ରଦାନ କରାଯାଏ, ଯାହା ମାସିକ 20,050 ଟଙ୍କା। ତେଣୁ 5 ବର୍ଷରେ ମୋଟ ସୁଧ ଆୟ 12,03,000ରେ ପହଞ୍ଚିବ। ଯୋଜନାକୁ ସମୟ ପୂର୍ବରୁ ବନ୍ଦ କରାଯାଇପାରିବ କି? ଏହି ଯୋଜନାରେ ଅବଧି 5 ବର୍ଷ। ଏହାପରେ ଆପଣମାନଙ୍କୁ ଏହା ଆଉ 3 ବର୍ଷ ପାଇଁ ବୃଦ୍ଧି କରିପାରିବେ। ତଥାପି ଯଦି ନିବେଶକମାନେ ଏହାକୁ ପୂର୍ବରୁ ବନ୍ଦ କରିବାକୁ ଚାହାନ୍ତି, ତେବେ ଏହାକୁ ଜୋରିମାନା ସହିତ ବନ୍ଦ କରାଯାଇପାରିବ। ଯଦି ଏକ ବର୍ଷ ପୂର୍ବରୁ ବନ୍ଦ କଲେ କୌଣସି ସୁଧ ମିଳେ ନାହିଁ। ଯଦି 1ରୁ 2 ବର୍ଷ ମଧ୍ୟରେ ବନ୍ଦ ହୁଏ, ତେବେ 1.5% ଜୋରିମାନା କଟାଯିବ। ଯଦି 2.5 ବର୍ଷରେ ବନ୍ଦ ହୁଏ, ତେବେ 1% ଜୋରିମାନା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ଯୋଜନା ଚାହୁଁଥିଲେ ଯେଉଁଥିରେ ଆପଣ ପଇସା ଡିପୋଜିଟ୍ କରିବେ, ଅଧିକ ସୁଧ ମିଳିବ, ଯାହାକି 8.2% ସୁଧ, ତେବେ ଆପଣ ଏହି ଯୋଜନାକୁ ୟୁଜ୍ କରିପାରିବେ ଯଦି ଆପଣ ସିନିୟର ସିଟିଜେନ୍ ହୋଇଥାନ୍ତି। ତେବେ କେମିତି ଲାଗିଲା ଏହି ଯୋଜନା, ନିହାତି କମେଣ୍ଟ କରିବେ। ଯଦି ଏ ଯୋଜନାକୁ ନେବାକୁ ଚାହୁଁଛନ୍ତି, ନିକଟସ୍ଥ ଏସ୍ବିଆଇ ଶାଖାକୁ ଯିବାକୁ।